ଓଏଏସ୍ରେ ସଫଳତା ପାଇବା ପରେ ଜନ୍ମମାଟିରେ ପ୍ରଦୋଷଙ୍କୁ ସ୍ୱାଗତକଲେ ଗ୍ରାମବାସୀ। ପଟ୍ଟାମୁଣ୍ଡେଇ ମଦନପୁର ଗାଁର ମଧ୍ୟବିତ୍ତ ପରିବାରର ପ୍ରଦୋଷ ପ୍ରଧାନ ଓଏଏସ୍ରେ କୃତକାର୍ଯ୍ୟ ହାସଲ କରି ନିଜ ଗାଁ ମାଟିକୁ ପ୍ରଥମ କରି ଆସିଥିବାରୁ ଗ୍ରାମର ସମସ୍ତ ଲୋକମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତ ପ୍ରଦୋଷଙ୍କୁ ସମ୍ବର୍ଦ୍ଧନା କରିବା ସହିତ ବାଜା ବଜାଇ, ବାଣ ଫୁଟାଇ, ପ୍ରଦୋଷଙ୍କୁ କାନ୍ଧରେ ବସାଇ ଆନନ୍ଦ ଉତ୍ସାହରେ ଗାଁ ବୁଲାଇଥିଲେ।
ମୁଁ ପ୍ରଥମେ ଶ୍ରେୟ ଦେବି ଭଗବାନଙ୍କୁ, ତ ପ୍ରଥମେ ଶ୍ରେୟ ଦେବି। ତାପରେ ତାର କଷ୍ଟ, ସେ ବହୁତ ଯେତିକି ସଂଘର୍ଷ କରିଛି, ବୋଧେ ସେଇଟା ଆଉଟ୍ ଅଫ୍ ଇମାଜିନ୍। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ବି ଅଛି, ଆମର ପରିବାର ସମସ୍ତେ କୋଅପରେଟ୍ କରିଛନ୍ତି, ସେ ପାଇଁ ବି ପରିବାରକୁ ଇଏ କରିବି ମୁଁ। ସମସ୍ତେ ଚାହିଁଲେ ସେ ଗୋଟେ ଭଲ ମଣିଷ ହଉ। 2015ରୁ IGIT ସରାଙ୍ଗରୁ ମେକାନିକାଲରେ ଡିଗ୍ରୀ କରିସାରିଲା ପରେ ସେ ଚାକିରି କଲାନି, because ସେ କହିଲା ମୁଁ ମୋର ଆଗକୁ ପଢ଼ା ଜାରି ରଖି ମୁଁ ଭଲ କିଛି ଆଉ ଟିକେ ପଢ଼ିବାକୁ ଚାହୁଁଛି। ତେଣୁ ତା ପାଇଁ ବହୁତ ଇଏ ସଂଘର୍ଷ କରିବାକୁ ପଡ଼ିବ। ଆଗକୁ ଯାହା କିଛି ନାହିଁ, ଆମେ ସମସ୍ତେ ଅଛୁ।
ଆଜ୍ଞା, କ'ଣ କହିବେ ଆପଣ ଯେଉଁ ଓଏଏସ୍ ପାଇକି ଆଜି ଯେଉଁ ଆପଣଙ୍କ ଜନ୍ମ ସ୍ଥାନକୁ ଆସିଛନ୍ତି, ସାଙ୍ଗସାଥି ଯେଉଁ ଆଡ଼ମ୍ବରରେ ଆପଣଙ୍କୁ ପାଛୋଟିକି ଆଣିଲେ, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି। ମୁଁ ଆକ୍ଚୁଆଲି ଏତେ ଦିନର ପରିଶ୍ରମ ପରେ ଏ ସଫଳତା, ଏକ ଶୀର୍ଷ ସ୍ଥାନ ପୁଣି ପହଞ୍ଚିବା, ଏଇଟା ବହୁତ ବଡ଼ କଥା। ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆକ୍ଚୁଆଲି କି ହଁ, ଏତେ ଦିନର ପରିଶ୍ରମ ପରେ ଆଜି ଆକ୍ଚୁଆଲି ସଫଳତାଟା।
ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।